ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖୁଥିବେ ସାରା ରାଜ୍ୟରେ ବିଭିନ୍ନ ପଞ୍ଚାୟତରୁ ଆରମ୍ଭ କରି ବ୍ଲକରେ ଅଙ୍ଗନବାଡ଼ି କର୍ମୀ ମା ମାନେ, ଭଉଣୀମାନେ ଧାରଣାରେ ବସୁଛନ୍ତି। ତାଙ୍କର 8 ଦଫା ଦାବି ରହିଛି। ତାଙ୍କୁ ଦରମା ଦରକାର 18,000 ଟଙ୍କା। ସେ ଆଉ ଅଣ୍ଡା ଫଣ୍ଡା ବିକିବେ ନାହିଁ, ଛୁଆଙ୍କୁ ଭଲ ଅଣ୍ଡା ଖୋଇବେ। ଖାଲି ଅଣ୍ଡା କଥା ପଡ଼ିନି, ଛତୁଆ ହଉ, ସେ ବାଦାମ ଲଡ଼ୁ ହଉ, ସବୁ କିଛି ସୁସ୍ଥ ଆକାରରେ ଘରେ ପହଞ୍ଚେଇବେ। ଆଉ ଛୁଆମାନଙ୍କ ମା ବାପାମାନେ ଅଭିଯୋଗ କରୁଥିଲେ ଛୋଟ ଅଣ୍ଡା ଖୋଉଛନ୍ତି ଦିଦି, ଏବେ ଦିଦି ମଧ୍ୟ ବଡ଼ ଅଣ୍ଡା ଖୋଇବେ କିଣିକି, କାହିଁକିନା ଦରମା ତାଙ୍କର 18,000 ଦରକାର, 9,000 ଟଙ୍କାରେ ଆଉ ପୋଷେଇ ହେଉନି। ଏମିତିକି 8 ଗୋଟି ଦାବି ରହିଛି, ସବୁ ଦାବି ମଧ୍ୟ ଆପଣ ଜାଣିଥିବେ। ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଏବେ ଚାଲିଛି, ଖାଲି ଗୋଟେ ଜାଗା ନୁହେଁ। କିନ୍ତୁ ଆମେ କହିବା ପାଇଁ ଚାହୁଁଛୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଜଗଦଲପୁର ପଞ୍ଚାୟତର ଥୁଆପାଡ଼ି ଗାଁର ଅଙ୍ଗନବାଡ଼ି ସେଣ୍ଟରର କଥା। ଏଠି ଦିଦି ରାସ୍ତାରେ ରଡ଼ି ଦେଉଛନ୍ତି, କିନ୍ତୁ ଛେଳି ଯାଇକି ଖାଇଲାଣି ଛତୁଆ। ଖାଲି ଏ ଚିତ୍ର ସାମ୍ନାକୁ ଆସିଛି ବୋଲି ଆମେ କହୁନୁ, ରାଜ୍ୟରେ ସବୁ ଜାଗାରେ ସେମିତି ଅବସ୍ଥା। ଦିଦିମାନେ ରାଜରାସ୍ତା ଉପରେ ରଡ଼ି କରୁଛନ୍ତି, ସରକାର ବିରୋଧୀ ମତ ଦେଉଛନ୍ତି। କିନ୍ତୁ ଯଦି ସରକାର ତାଙ୍କ ଦାବି ପୂରଣ କରିଦେବେ, ଏମାନେ ସମସ୍ତେ 24 ମସିହାରେ ଆଉ ଥରେ ବିଜେଡ଼ିକୁ ପ୍ରଚୁର ମାତ୍ରାରେ ଭୋଟ ଦେବେ। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ମଧ୍ୟ କହିକି ବିଜେଡ଼ିକୁ ଆହୁରି ଭୋଟ ଦେବେ। କାହିଁକିନା ଇଏ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କି ଶିକ୍ଷକମାନେ ହୁଅନ୍ତୁ, ରଢ଼ି ଦିଅନ୍ତି। ଯେତେବେଳେ ଡିକ୍ଲେୟାର ହେଇଯାଏ, ଏମାନେ ସମସ୍ତେ ଶାସକ ଦଳ ପାଇଁ କାମ କରନ୍ତି। ଇଏ ଖାଲି ମିଛ ନାଟକ କରନ୍ତି, କିନ୍ତୁ ନାଟକ କଲା ମାନେ ଏମାନେ ରାଗିବେ। ନିହାତି ଏମାନଙ୍କୁ ପାରିଶ୍ରମିକ ବଢ଼ିବା ଦରକାର। ସରକାର ମଧ୍ୟ ଏମାନଙ୍କୁ ଚାକିରି କାହିଁକି ଠିକା ଦେଉଥିଲେ? ଯେମିତି ହୋମଗାର୍ଡ଼ ଭାଇମାନେ କହୁଛନ୍ତି, ଡ୍ରାଇଭର ସଂଘ ମଧ୍ୟ ଆନ୍ଦୋଳନ କରୁଛନ୍ତି, ସମସ୍ତଙ୍କର ଦାବି ରହିଛି ଦରମା ବଢ଼ିବା ନିହାତି ଦରକାର। କିନ୍ତୁ ଯେଉଁ 28 ଦିନ 30 ଦିନ ଧାରଣା ଦେଲେଣି, ଛୁଆମାନଙ୍କର ପାଠପଢ଼ା କେତେ ଲସ୍ ହେଉଛି। ଆଉ ଅଳ୍ପ ଦିନ ପରେ ସେମାନଙ୍କର ବର୍ଷ ଶେଷ ହୋଇଥାନ୍ତା, ଆଜି ପର୍ଯ୍ୟନ୍ତ ସେସବୁ ହିତାହିତ ଜ୍ଞାନକୁ ଏମାନେ ଭୁଲିଛନ୍ତି। ଏପଟେ ଭୁବନେଶ୍ୱରରେ ଶିକ୍ଷକମାନେ ରାଜରାସ୍ତାରେ ପଡ଼ି ଦେଉଛନ୍ତି, ଥଣ୍ଡାରେ ପଡ଼ି ଦେଉଛନ୍ତି। ତାଙ୍କ ପାଇଁ ମଧ୍ୟ ପରିସ୍ରାଗାରଟିଏ ନାହିଁ କି ଝାଡ଼ା ଯିବା ପାଇଁ ପାଇଖାନାର ସୁବିଧା ନାହିଁ। ଠିକ୍ ସେଇଭଳି ଆଉ ଦିଦିମାନେ ଭୁବନେଶ୍ୱରକୁ ଆସିନାହାନ୍ତି, ନିଜ ନିଜ ଅଞ୍ଚଳରେ ରାସ୍ତା ଉପରେ ଗର୍ଜନ ଛାଡ଼ୁଛନ୍ତି। କିନ୍ତୁ ଛେଳି ଛତୁଆ ଖାଇଲାଣି, ଚାଉଳ ଖାଇଲାଣି। ଏମିତିକି ରାୟଗଡ଼ା ଭଳି ଉପାନ୍ତ ଜିଲ୍ଲା, ଯେଉଁ ଜିଲ୍ଲାରେ ଅଙ୍ଗନବାଡ଼ି ସେଣ୍ଟର ଉପରେ ଅନେକ ଗରିବ ଛୁଆମାନଙ୍କର ନିର୍ଭର ଥାଏ, ଏମାନେ ଗୋଟାଏ ବଖତ ଖାଆନ୍ତି ଅଙ୍ଗନବାଡ଼ି ସେଣ୍ଟରରୁ, ସେମାନଙ୍କ ଖାଦ୍ୟ କୁଆଡ଼େ ଯାଉଛି? ଛେଳି ଛତୁଆ ଖାଇଲାଣି। ଯଦି ସେଇଆକୁ ନ ଦେଖିପାରିବେ, ଖାଲି ଛେଳି ଖାଇଛି ନୁହେଁ, କୁକୁର ଖାଇଲେ ମଧ୍ୟ ସେଇ ଛତୁଆ ପୁଣି ଛୁଆଙ୍କୁ ଦିଆଯିବ। କାହିଁକିନା ଦିଦି ଏବେ ଛୁଟିରେ ଅଛନ୍ତି, ରାସ୍ତା ଉପରେ ଲଢ଼େଇ କରୁଛନ୍ତି ତାଙ୍କ ଦାବି, 8 ଦଫା ଦାବି ପାଇଁ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ସବୁଦିନ ସବୁବେଳେ ଯେତେବେଳେ ବିଧାନସଭା ଚାଲେ, ଭୁବନେଶ୍ୱରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଦାବି ପାଇଁ କାହାର 8, କାହାର 16, କାହାର 50 ଦାବି ମଧ୍ୟ ନେଇକି ସମସ୍ତେ ଆସନ୍ତି। ସରକାର ଏସବୁକୁ କେବେ ଶୁଣନ୍ତି ନାହିଁ। ଯଦି ଆପଣ ଦେଖିବେ, ବିଧାନସଭା ଚାଲିବା ଆରମ୍ଭ ହୋଇଗଲା, PMG ସ୍କୋୟାରରେ ସେ ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇ ପାଖରୁ ଆପଣଙ୍କ ବିଧାନସଭା ଚତୁଃପାର୍ଶ୍ୱରେ ଅନେକ ଲୋକ ଆସିକି ଦୋକାନ ମେଲେଇ ଦିଅନ୍ତି। ସମସ୍ତେ ଗୋଟାଏ ଗୋଟାଏ ବ୍ୟାନର ଟାଙ୍ଗି ଦେଇକି ଚୁଙ୍ଗା ଧରିକି ଚିଲ୍ଲାନ୍ତି। କିନ୍ତୁ ଅଙ୍ଗନବାଡ଼ି କର୍ମୀମାନେ ଆସନ୍ତି ଯେତେବେଳେ, ରାଜରାସ୍ତା ପୁରା ଜାମ୍ ହୋଇଯାଏ, ଭୁବନେଶ୍ୱର ପୁରା ଚଳପ୍ରଚଳ ବନ୍ଦ ହୋଇଯାଏ। କାହିଁକିନା ବହୁତ ଅଛନ୍ତି, ୟାଙ୍କ ସଂଖ୍ୟା ବହୁତ। ସେଥିପାଇଁ ଏମାନେ ସମସ୍ତେ ଏବେ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଆନ୍ଦୋଳନ କରିଛନ୍ତି। ତାଙ୍କର 8ଟି ଦାବି ମଧ୍ୟ ରହିଛି। ଦରମା ବଢ଼ାଯାଉ, ଛୋଟ ଛୋଟ ଅଙ୍ଗନବାଡ଼ି ସେଣ୍ଟରକୁ ମଧ୍ୟ ବଡ଼ କରାଯାଉ, ଅନେକ କିଛି ରହିଛି। ସରକାର ମଧ୍ୟ ଅଣ୍ଡାର ସାଇଜ୍ ବଢ଼େଇକି ଆମକୁ ଦିଅନ୍ତୁ, କାହିଁକିନା ଆମେ ବହୁତ ଗାଳି ଖାଉଛୁ। ଅନେକ ସମୟରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଲୋକମାନଙ୍କ ପାଖରେ ବଦନାମ ହେବାକୁ ପଡ଼େ, କାହିଁକିନା ଏମାନେ କାଳେ ଚାଉଳ ବିକିକି ଖାଇଦିଅନ୍ତି, ଯେଉଁଥିପାଇଁ କି ସେମାନେ ପୁରା ଖୁଲମ ଖୋଲା ବଦନାମ ହୁଅନ୍ତି। ମୁଁ ଏ କଥା କହୁଛି, ଅନେକ ଅଙ୍ଗନବାଡ଼ି କର୍ମୀ ଭାଇ ଭଉଣୀମାନେ ମଧ୍ୟ, ଭାଇ ତ ନାହାନ୍ତି, ଭଉଣୀମାନେ ବହୁତ ଅଭିଯୋଗ ମୋ ନାଁରେ କରିବେ ଏବଂ କାହିଁକି ଏଭଳି ଆମେ କହୁଛୁ। କାହିଁକିନା ଆମେ କହୁନୁ, ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି କିମ୍ବା ତାଙ୍କ ସହାୟିକା ଅଛନ୍ତି, ସେମାନେ ସମସ୍ତେ କାଳେ ଅଣ୍ଡା, ଚାଉଳ, ଛତୁଆ, ନଡ଼ୁ ଏଥିରେ କାଳେ ଅନ୍ତର ପାନ୍ତର କରନ୍ତି, କମ୍ ଦିଅନ୍ତି, ଅଧିକା ନିଅନ୍ତି, ଯେଉଁଥିପାଇଁ କି ଛେଳି ଖାଉଛି ଛତୁଆ। ଦିଦି ଏବେ ରାସ୍ତାରେ ଗର୍ଜନ କରୁଛନ୍ତି। ବାରମ୍ବାର ଆମେ ଟପିକ୍ ଏଇଥିପାଇଁ କହୁଛୁ, ଏମାନଙ୍କ ଦାବି କାମ କରିକି ସେମାନେ ବି କରିପାରିଥାନ୍ତେ, କିନ୍ତୁ ଏମାନେ ରାସ୍ତାକୁ ପଳେଇ ଆସିଛନ୍ତି। ଛୁଆ ପାଠ ପଢ଼ନ୍ତୁ, ଖାଆନ୍ତୁ, ପିଅନ୍ତୁ, ବଞ୍ଚନ୍ତୁ କି ମରନ୍ତୁ, ୟାଙ୍କର କୌଣସି ଯାଏ ଆସ ନାହିଁ। କାହିଁକିନା ସରକାର ୟାଙ୍କୁ 3000ରୁ ଆଣିକି 9000ରେ ପହଞ୍ଚି ସାରିଲେଣି, ମାନେ ଆଗକୁ ଭୋଟ ଅଛି, ସରକାର ଦେବା ପାଇଁ ବାଧ୍ୟ ହେବେ। ଏଇଠି ସୁନ୍ଦର ମୌକାଟିଏ ପଡ଼ିଛି, ସମସ୍ତେ ସେଇ ପାଇଁ ବ୍ୟାକୁଳ ହେଇକି 18,000 ଟଙ୍କାର ଦରମା ପାଇଁ ରାଜରାସ୍ତାକୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ଏଇ ଯେଉଁ ଛୁଆମାନଙ୍କ ଭବିଷ୍ୟତ ଆଜି ଅନ୍ଧାରରେ ପଡ଼ିଛି। ଆମେ ଛେଳି ଛତୁଆ ଖାଇବାଟା ଗୁରୁତ୍ୱ ଦେଉନୁ। ସିଏ ଗୋଟେ ଜୀବ, ଛତୁଆ ଖାଇକି ପେଟ ପୂରେଇ ପାଇଲା, ଏଇଟା ଖରାପ କଥା ନୁହେଁ। ସେଇ ଛେଳିକି ମଧ୍ୟ ମଣିଷ ପୁଣି ଭୋଗରେ ଲଗେଇଦେବ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ବଡ଼ କଥା ହେଉଛି ଏମାନେ ପାଠ ପଢ଼ାକୁ ଶିକ୍ଷାଦାନ ଭଳି ଗୁରୁତ୍ୱପୂର୍ଣ୍ଣ ଯେଉଁ ଦାୟିତ୍ୱ ରହିଛି ଏମାନଙ୍କ ମୁଣ୍ଡରେ, ତାକୁ ଛାଡ଼ିକି 30 ଦିନ ଧାରଣାରେ ବସିବା କେତେ ଦୂର ଠିକ୍? ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।